ଟିଫିନ୍ ମୋର ରେଡ଼ି।
ତାପରେ ରେଡ଼ି ହେଇଯିବ ସିମେଇ ଉପମା।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome to Tapan Lifestyle Official. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମା ପଣା ସଂକ୍ରାନ୍ତି ପାଇଁ ପୂଜା କରୁଛି। ତ ୱିଶ୍ you happy Pana Sankranti, Odia ନବବର୍ଷ ସମସ୍ତଙ୍କୁ। ମା ବର୍ତ୍ତମାନ ପୂଜା କରୁଛି ଆମ ଚଉରାରେ।
ସକାଳୁ ସକାଳୁ ଆମ ଘରେ ଆଜି ବନୁଛି ସିମେଇ ଉପମା। ତ ସେଥିପାଇଁ ମୁଁ ଆଜି ସିମେଇକୁ ପ୍ରଥମେ କ'ଣ କରିଛି ନା, ଟିକେ ତେଲରେ ଭାଜିକି ତାପରେ ତାକୁ ପାଣିରେ ଟିକେ 80% ସିଝେଇଛି। ସିଝେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ସେଥିପାଇଁ କାଟିକି ରଖିଛି ଗାଜର, ସିମଲା ମିର୍ଚି, ଆଳୁ, ଏସବୁ କାଟିକି ରଖିଛି। ଏସବୁ କାଟିକି ରଖିଛି। ଆଉ ଏପଟ ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଇଏ ହେଉଛି କଞ୍ଚା ଲଙ୍କା କାଟିକି ରଖିଛି। ତାପରେ ବାଦାମ ବି ରଖିଛି। ପିଆଜ ଭାଜି ହେଇଗଲା, ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଏବେ ପକେଇବା ପରିବା ସବୁ, ଆଳୁ, ଗାଜର, ସିମଲା ମିର୍ଚି। ପରିବା ଦେଇକି ଲୁଣ ହଳଦୀ ଦେଇକି ଆକୁ ଭାଜିନେବା। ମସଲା ଗୁଣ୍ଡ ପକେଇକି ତାପରେ ଏକୁ ଟିକେ ଭଲକି ଭାଜି ଦଉଛି। ତାପରେ ରେଡ଼ି ହେଇଯିବ ସିମେଇ ଉପମା। ଆଉ ୟା ଉପରେ ଟିକେ ଧନିଆ ପତ୍ର ଟିକେ ବୁଣିଦେବା। ବାସ୍, ହେଇଗଲା, ରେଡ଼ି, ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପଣା ସଂକ୍ରାନ୍ତି ଅଛି, ସେଥିଲାଗି ମୁଁ ମାର୍କେଟ ଯାଇଥିଲି। ଏଠି ମୁଁ ଶାଗ କିଣିକି ଆଣିଛି। ନେଉଟିଆ ଶାଗ ଆସିଛି, କିଲୋ ପଡ଼ୁଛି 30 ଟଙ୍କା। ତାକୁ ମୁଁ ଆଣିଛି, 20 ଟଙ୍କାର ଶାଗ ନେଇ ଆସିଛି। ତ ଆଉ ଫ୍ରେଣ୍ଡସ୍, ଛତୁ ଟିକେ ଲିପି କହିଲା ଆଜି ଛତୁ ଖଟା କରାଯିବ, ତେଣୁକରି ଛତୁ ବି କିଣା ହେଇକି ଆସିଛି। ଦେଖନ୍ତୁ, ଇଏ ହେଉଛି ଫୁଲ ଛତୁ, ମାନେ ପୁରା ଯେମିତି ଛତା ବଣା ଛତୁ ହେଇଛି। ଛତୁ କିଲୋ ପଡ଼ିଲା ମୋତେ 200। ଅଧ କେଜି ଛତୁ ଆସିଛି। ତାକୁ ଆଜି ବନା ହେବ, ଛତୁ ଖଟା କରାହେବ, ଶାଗ ହେବ। ଲିପି କହିଲା କି ଛତୁ ଆଣି ଖାଇବା ପାଇଁ, ତେଣୁକରି ଛତୁଟା ତାର ଫେଭରେଟ୍ ଛତୁ ଆସିଛି। ଛତୁ ଖଟା କରିବ, ଶାଗ ବି ଅଛି, ଶାଗ ଭାଜିବ, ଛତୁ ଖଟା କରିବ। ଆଉ ଟିଫିନ୍ ଆଜି ଲିପି କ'ଣ ବନେଇଛି ମୋ ପାଇଁ, ଅଫିସ୍ ଯିବି ଖାଇବା ପାଇଁ, ଦେଖିବା। ସୁଜି ଉପମା ବନା ହେଇଛି।
ସୁଜି ନା ସିମେଇ?
ସିମେଇ ଉପମା। ଆଚ୍ଛା, ସିମେଇ ଉପମା ହେଇଛି, ବାଦାମ ବାଦାମ ପଡ଼ି ପୁରା ମସ୍ତ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:25 ହେଇଗଲାଣି। ମୁଁ ବର୍ତ୍ତମାନ ଗାଧେଇବି, ଗାଧେଇକି ଅଫିସ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ବର୍ତ୍ତମାନ ବାହାରୁଛି ଅଫିସ୍ ଯିବା ପାଇଁ। ଆଉ ପୁଅ ମୋର ବାପୁନର ଆଜି ସ୍କୁଲ ଛୁଟି ଅଛି ପୁଅର ପଣା ସଂକ୍ରାନ୍ତି ଅବସରରେ, ତ ସେଥିପାଇଁ ସେ ଘରେ ଅଛି। ତ ଫ୍ରେଣ୍ଡ, ସେଇଟା ହେଉଛି ଆମ ଅଫିସର ଡ୍ରେସ୍ କୋଡ଼୍, ଯେଉଁଟାକି ହୋଣ୍ଡା କମ୍ପାନୀରେ। ତ ପିନ୍ଧିଦେବା, ପିନ୍ଧିଦେଇ ବର୍ତ୍ତମାନ ଖାଇଦେଇକି ଟିଫିନ୍ ଅଫିସ୍ ବାହାରିଯିବ। ଅଫିସରେ ଆଜି ବହୁତ ସାରା କାମ ଅଛି କରିବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ଚାଲନ୍ତୁ ବର୍ତ୍ତମାନ ଟିଫିନ୍ ଖାଇଦେବା, ଖାଇଦେଇକି ଅଫିସ୍ ଯିବା। ଟିଫିନ୍ ମୋର ରେଡ଼ି, ସସ୍ ଫସ୍ ପକେଇ ପୁରା ଓକେ। ଖାଇଦେବା ବର୍ତ୍ତମାନ। ଓହୋ, ବଢ଼ିଆ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସରେ ଲଞ୍ଚ ଆସି ପହଞ୍ଚିଗଲା। ଦେଖନ୍ତୁ, ସେ ଛତୁ ଖଟା କରିଛି, ଶାଗ କରିଛି, ଇଏ ପାମ୍ପଡ଼ ଦେଇଛି, ଭାତ ଆଉ ଡାଲି। ତ ଫ୍ରେଣ୍ଡସ୍, ଅଫିସ୍ ବର୍ତ୍ତମାନ ଛୁଟି ହେଲା ପରେ ମୁଁ ମାର୍କେଟ ଆସିଛି। ମା କହିଲା କି ମସଲା ନେବା ପାଇଁ। ଆମର ଏ ଜାଇଫଳ ଯାଉଛି, ସାଇ ମରିଚ ଆଉ ଡାଲଚିନି ଦେଇକି ଯିବା ପାଇଁ ମୁଁ ତାକୁ କହିଛି। ସେ ବର୍ତ୍ତମାନ ଓଜନ କରିସାରିଲାଣି ଡାଲଚିନି। ବର୍ତ୍ତମାନ ନେଇକି ବର୍ତ୍ତମାନ ଘରକୁ ଯିବା। ଚାଲନ୍ତୁ, ତା ସବୁ ପ୍ୟାକ୍ କରିଦେବ, ବାନ୍ଧି ଗୋଟେ ସର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସରୁ ମୁଁ ଆସି ପହଞ୍ଚିଲି। ଏବେ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଦେଖିବା କ'ଣ କରୁଛି ଲିପି ପୁଅ, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିଦେବା। ଏଠି ବାପା ମୋର ପାଠ ପଢ଼ୁଛି, ଲିପି ତାର କଥା ହେଉଛି। ରୋଷେଇ ଆଜି କ'ଣ ଚାଲିଛି ଟିକେ ଦେଖିଦେବା ଘରେ। ଏଠି ମସଲା କଷା ଚାଲିଛି ତାର। ଆଉ ଆଜି ବୋଧେ ପୋଟଳ ଆଳୁ କଷା ହେବ, ରୁଟି ଖାଇଦେବା।
ମାନେ କିସ୍ତିଟା ହେଲା ଫାଷ୍ଟ ମୂଳଟା ହେଲା 2500, ଆଉ ଇଏ 175। ହଁ।
ମୁଁ ଆଣିଥିଲି ଯେଉଁ ଜିନିଷ ବର୍ତ୍ତମାନ ନେଇଯିବା ଉପରକୁ, ମା ପାଖକୁ ଯିବା। ମା କ'ଣ କରୁଛି ଦେଖିବା ଟିକେ। ମା ଏଠି ଟିଭି ଦେଖୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇବା ସରିଲାଣି, ମୁଁ ବର୍ତ୍ତମାନ ଶୋଇବାକୁ ଯିବି। ଆଉ ସମସ୍ତ ଗୁଡ୍ ନାଇଟ୍। I think ମୋର ଏ ବ୍ଲଗ୍ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରାଦେବେ, ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।